ଖଣ୍ଡପଡ଼ା ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଖଳିସାହି ସ୍ଥିତ ଲିଙ୍ଗରାଜ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ବ୍ଲକର 11ଟି କ୍ଲଷ୍ଟରର ଶତାଧିକ ଛାତ୍ରଛାତ୍ରୀ ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଖଣ୍ଡପଡ଼ା ବ୍ଲକ ଶିକ୍ଷାଧିକାରୀ କୈଳାସ ଚନ୍ଦ୍ର କର ପୌରୋହିତ୍ୟରେ କରିଥିଲେ। ଅତିଥି ଭାବେ ଖଳିସାହି ସରପଞ୍ଚ ଫକୀର ମୋହନ ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଖଣ୍ଡପଡ଼ା ବ୍ଲକ ଶିକ୍ଷାଧିକାରୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା, ସାଂସଦଙ୍କ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ଲିଙ୍ଗରାଜ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଭାପତି ଚରଣ ସାହୁ ପ୍ରମୁଖ ଯୋଗଦେଇ ବିଭିନ୍ନ ଲୁକ୍କାୟିତ ପ୍ରତିଭାର ବିକାଶ ଶିଶୁ ମହୋତ୍ସବ ସୁରଭିର ମୁଖ୍ୟ ଲକ୍ଷ୍ୟ ହେଉ ବୋଲି ମତ ଦେଇଥିଲେ। ଏହି ଅବସରରେ ଆୟୋଜିତ ସଙ୍ଗୀତ, ତର୍କ, ବକ୍ତୃତା, ସାଧାରଣ ଜ୍ଞାନ, ରଚନା, କ୍ଷୁଦ୍ର ନାଟକ ଓ ଲୋକନୃତ୍ୟ ଆଦି ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବାବଦରେ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଶିକ୍ଷକ ସିଦ୍ଧାର୍ଥ କୁମାର ମହାପାତ୍ର କାର୍ଯ୍ୟକ୍ରମରେ ସଂଯୋଜନା କରିବା ସହ ଧନ୍ୟବାଦ ଦେଇଥିଲେ।
ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ଆମର ସମ୍ଭାବ୍ୟ ତାରିଖ ଘୋଷଣା କରାଯାଇ ନାହିଁ। ଆମେ ପ୍ରଥମ ସ୍ଥାନରେ ରହିଥିବା ପ୍ରତ୍ୟେକ କୃତି ପ୍ରତିଯୋଗୀମାନଙ୍କୁ ପୁନଃ ପ୍ରାକ୍ଟିସ୍ କରି କିଭଳି ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ନାମ ରଖିପାରିବେ, ସେଥିପ୍ରତି ଚେଷ୍ଟା ଜାରି ରଖିବା ପାଇଁ ଆମେ ସେମାନଙ୍କୁ ପ୍ରେରଣା
ଆଜି ଏଇ ଯେଉଁ ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2025 ଅନୁଷ୍ଠିତ ହୋଇଥିଲା, ଏଥିରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଫଳରେ ଆମେ ଅତି ସୁନ୍ଦର ଭାବରେ ଏବଂ ଏହାର ସଫଳ ରୂପାୟନ କରିପାରିଲୁ। ଯେଉଁ ଛାତ୍ରଛାତ୍ରୀମାନେ ଆଜିର ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଜିଲ୍ଲା ସ୍ତରକୁ ଯିବେ। ତେଣୁ ସେମାନଙ୍କ ପାଇଁ କିଛି ସମୟ ଅଛି, ସେମାନେ ଆଉ ଟିକେ ପ୍ରସ୍ତୁତ ହେବେ, କାରଣ ଜିଲ୍ଲା ସ୍ତରରେ କମ୍ପିଟିସନ୍ଟା ଆଉ ଟିକେ ବଢ଼ିବ। ତେଣୁ ସେମାନଙ୍କୁ ଆମେ ସେଇ ଖୋରାକ ଯୋଗାଇବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଜରିଆରେ। ସେମାନେ ପୁଣି ପୁଣି ପ୍ରସ୍ତୁତ ହେଇ ଜିଲ୍ଲା ସ୍ତରରେ ଆମ ନାଁ ରଖିବେ ଏବଂ ଜିଲ୍ଲାରୁ ରାଜ୍ୟ ସ୍ତରକୁ ଯିବା ପାଇଁ ମଧ୍ୟ ଚେଷ୍ଟିତ ହେବେ।
ନାୟକ, ABO, ଖଣ୍ଡପଡ଼ା ବ୍ଲକ।
କ'ଣ କହିବେ ଆଜି ଯେଉଁ ମଣ୍ଡଳ ସ୍ତରୀୟ
ଆଜି 2025 ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ସମ୍ପାଦନ ହୋଇଛି, ଉଦଯାପନ ସରିଛି ଆଜି। ଏବଂ ଆଜିର ଯେଉଁ 32ଟା ଇଭେଣ୍ଟ କରାଯାଇଛି, 32ଟା ଇଭେଣ୍ଟରୁ ପ୍ରତ୍ୟେକ ଇଭେଣ୍ଟର ପ୍ରଥମ ପ୍ରତିଯୋଗୀ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛନ୍ତି ଏବଂ ଆମେ ତାକୁ ନିଶ୍ଚିତ ଭାବରେ ପରାମର୍ଶ ଦେଇଛୁ, ଯେହେତୁ କମ୍ପିଟିସନ୍ ଜୋରଦାର ହେବ, ତେଣୁ ସେହି ଅନୁସାରେ ପ୍ରାକ୍ଟିସ୍ କରିବେ ଏବଂ ଜିଲ୍ଲା ସ୍ତରକୁ ଯିବେ ଏବଂ ବ୍ଲକର ନାମ ରଖିବା ପାଇଁ ଆମେ ପରାମର୍ଶ ଦେଇଛୁ।
ସାର୍, ଆଶା କରୁଛନ୍ତି ଜିଲ୍ଲା ସ୍ତରରେ ଖଣ୍ଡପଡ଼ା ବ୍ଲକ ପାଇବେ?
ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଖଣ୍ଡପଡ଼ା ବ୍ଲକର ନାମ ରହିବ। ଯେହେତୁ ଖଣ୍ଡପଡ଼ା ମାଟି ହେଉଛି ବିଦ୍ୟାର ମାଟି, ନିଶ୍ଚିତ ଭାବରେ ଖଣ୍ଡପଡ଼ା ବ୍ଲକର ନାମ ରହିବ, ନିଶ୍ଚିତ ଆଶା କରୁଛୁ। Thank you.
ନୟାଗଡ଼ରୁ ରଜତ ଦାସଙ୍କ ରିପୋର୍ଟ, ଦିନରାତି ଟିଭି।